ମାନେ ଜାଣିଛ ବୁଢ଼ିଆ ବାଳ।
କଣ ସେଗୁଡା? କଣ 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 ଗୁଡ଼ିଆ ବାଳ? ଗୁଡ଼ିଆ ବାଳ ନୁହେଁ, ତୋର ସେଇଟା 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 ଯୋଉଟା ବୁଝୁଛୁ ସେଇଟା।
ଏପଟେ ଯେତିକ ବି ମନ୍ଦିର ଥିଲା ସବୁ ମନ୍ଦିର ଘୁରି ସାରିଲେଣି ଆଉ
ଯେତିକ ମନ୍ଦିର ଥିଲା ସବୁ ଏ ବାବୁ ବୁଲି ସାରିଲେଣି। ଆଉ ଏବେ ଯାଉଛନ୍ତି କୁଆଡେ, ଚାଲନ୍ତୁ ମୁଁ ଟିକେ ପରେ କହୁଛି।
ଏବେ ଯାଉଛୁ ଆମେ ଆମ ଜୁତା ଯୋଉଠି ରଖିଥିଲୁ ସେଠି।
କହୁଛୁ ଆମେ କୋଉଠି ମନ୍ଦିର ଫନ୍ଦିର ଗଳି ଦେଖି, ଗଳି ରାସ୍ତା ଛୋଟିଆ ମୁଟିଆ, କୋଉଠି ଖୁମ୍ପ, କୋଉଠି ଖାଲ, କୋଉଠି ଢିପ ପଶିକି ଆମେ ଡାରେ ନାରେ, ବୁଝିଲୁ? ତୋ ଭଳିଆ ଭାଡୁଆ ଶଳା ଦୁନିଆର କେହି ନାହାନ୍ତି। ତୋତେ ଟିକେ ଲଜ୍ଜା ନାହିଁ, ବେଲଜ୍ଜା। ଲୁହରେ ସରୁ କି ହସରେ ସରୁ, ତା ମୁହଁଟାକୁ ଇଏ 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 କରିକି ବୁଲାନା। ତୋତେ ହିନ୍ଦୀ ଓଡ଼ିଆ ଛଡା ଆଉ କିଛି ବି ତତେ ଓଡ଼ିଆ ମୁଡ଼ିଆ କିଛି ଆସୁନାହିଁ। ତ କାହିଁକି ମିଛଟା ସେ ମୁଣ୍ଡକୁ ହଲଉଛୁ କହିଲୁ? ଆଉ ତୋର ଲୁହରେ ଆଉ କୋହରେ କାହିଁକି ସରିବ ତୋର? ବା ଯାଇକି ସେ କଣ କହିମି, ସେଇଟା କରିସାରିଲା ପରେ ତାପରେ ବା କାହାଣୀଟା ସରିବ, ନହେଲେ କଣ ସରିବ? ଆଚ୍ଛା ଆଚ୍ଛା, ତୁ ଏଇ କାହାଣୀର ନାଁ ତାହେଲେ ପ୍ରେମ କାହାଣୀ ଦେଇଛୁ। ଆଲୋ ଆଲୋ, ତୁ ଏ ପ୍ରେମ କାହାଣୀ କାହିଁକି ସରିବ ମ? ତୁ ପରା ସେ ବାଇଆଣୀ, ତୁ ସେଇଟା କହୁନୁ।
ତୁ ରାଜା ମୁଁ ରାଣୀ।
ଆଚ୍ଛା ଆଚ୍ଛା, ମନେ ମନେ ତୁ ରାଜା ମୁଁ ରାଣୀ। ଆଚ୍ଛା, ତୁ ଟିକେ ପଚାରିଲୁ ଯାଇକି, ତୋ ମୁହଁ ତୋ ହୁଲିଆ ଦେଖିକି କେହି ତୋତେ ଚାକରାଣୀ କରିକି ନେବେ ନା? ତମ ଦିଟା ଶଳା ଶାଳୀଙ୍କୁ କେହି ଚାକର ଚାକରାଣୀ କରିକି ନେବା ପାଇଁ ବି ଚାହିଁବେନି। ଆଉ ମନେ ମନେ ତମେ ଭାବୁଛ ସିଏ ରାଜା ମୁଁ ରାଣୀ। ତମେ ଟିକେ ଅଲଜ୍ୟାଣୀ ଲୋ, ଛତର ଖାଇ ମାଇ କଣ। ଛି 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 ଛି, ମୋ ମୁହଁଟା ମାନେ ଖରାପ କରିଦେଲେଣି ତମ ଦିଟାଙ୍କ ପାଇଁ, ଛି।
କିଛି ପ୍ରେମ କାହାଣୀ ସତ କେବେ
ତ କିଛି ପ୍ରେମ କାହାଣୀ ସତ କେବେ ହୁଏନି, କିନ୍ତୁ ତମର ବା ପ୍ରେମ କାହାଣୀ ନୁହେଁ, ତମେ ଦିଟା ବା ଦେଶ ବାଇଆଣୀ, ପାଗଳ ବାଇଆଣୀ। ତମର କାହିଁକି ସରିବନି? ତମର ନିଶ୍ଚୟ ରହିବ। ତମର ସେଟା କଳା ଗଳି ଝାମ୍ପା ଝାମ୍ପି। ତୁ କାହିଁକି ତାକୁ ଭଲ ପାଉ ତୁ ଜାଣିପାରୁନୁ? ଏଟା ବା ସବୁ ହାଟ ବାଟ ଦାଣ୍ଡରେ ଗଡିଲାଣି। ତୁ କାହିଁକି ଭଲ ପାଉ ସମସ୍ତେ ଜାଣି ସାରିଲେଣି, ତୁ ନିଜେ ଜାଣିପାରୁନୁ। ଆଲୋ ଆଲୋ, ରାଜ ସାଇଜର କଣ ସେଇ ଇଞ୍ଜିନଟା ଆଉ କାହା ପାଖରେ ଥିବ? ତତେ ଲାଗୁଛି ରାଜ ପାଖରେ ଯୋଉ ଇଞ୍ଜିନଟା ତୋ ଇଞ୍ଜିନ ସହିତ ପୁରା ପୁରି ଫିଟ୍ କରିଯିବ, ସେଇଥିପାଇଁ ତତେ ତାକୁ ଭଲ ଲାଗୁଛି। ଆଉ କେହି ତତେ ମିଳିଲେନି ତ ସେଇଥିପାଇଁ ତତେ ଆଉ କେହି ଭଲ ବି ଲାଗୁନାହାନ୍ତି, ବୁଝିଲୁ?
କେମିତି କହିବି ତତେ ତୁ କହ।
ଆଚ୍ଛା ଆଚ୍ଛା, ହୁଁଟା ଭାଡୁଆ ଶଳା ରାଜ, ତତେ କଣ ସେ ଝିଅ କହୁଛି ତୁ କିଛି ବୁଝିପାରୁନୁ? ସେ ତତେ କେମିତି କହିବ ସେ ବୁଝିପାରୁନି କି ଜାଣିପାରୁନି। ଆଉ ତୁ ତା ମନ କଥା ଟିକେ ବୁଝି ଯାଉନୁ। ସିଏ ପରା ସେଇଟା ଚାହୁଁଛି, ଏପର୍ଯ୍ୟନ୍ତ କଣ ହେଇନି ତମର? ଆରେ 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 ଆରେ, ସେଇଥିପାଇଁ ସେ ଝିଅ ପରା ଛାଡିକି ଯାଉନି। ଜଲ୍ଦି ଜଲ୍ଦି ଫିଟିଂ କରିଦିଅ, ତାପରେ ତାକୁ ଛାଡିଦିଅ, ସେ ଟିକେ ଯାଉ, ଆଉ କୋଉଠି ପୁଣି ଇଞ୍ଜିନ ଦେଖିବ। କହିଲ ଘର ଭାଙ୍ଗି ଲଭଲି ମିଶ୍ର, ତତେ ତ ଆଉ କେହି ମିଳିଲେନି ମିଳିଲେନି। ସେ ତତେ ଏଇଥିପାଇଁ ନିଜର ଲାଗୁଛି କାହିଁକି ନା ସେ ପର ଘଇତା, ଆଉ ନିଜ ଘଇତା ହେଇଥିଲେ ତତେ ନିଜର କେବେ ବି ଲାଗିନଥାନ୍ତା। ତୁ ବା ପର ଘଇତା ଚୋରଣୀ, ପର ଘଇତାକୁ ନିଜର ନ କରିକି ତୁ କଣ ଆଉ ଭଲ ପିଲାକୁ ନିଜର କରିପାରିବୁ? ସେଇଟା ତୋ ଦ୍ୱାରା ହବନି। ତୁ ବା ଗୋଟେ ନମୁନା, ତୁ ଲଭଲି ମିଶ୍ର, ମିଶ୍ର ନାଁରେ ତୁ ଗୋଟେ ହିଂସ୍ର, ବୁଝିଲୁ?
ଭାରି ଭିଡ଼ ଭିତରେ ତ ଭଲ ଲାଗେ ଜଣେ, ଭଲ ଲାଗେ।
ସାଙ୍ଗମାନେ, ସିଏ ତ ପ୍ରେମ ବାୟାଣୀ ପାଗଳ ଯାହା ଥିଲେ ଥିଲେ, ଏଠି ପ୍ରିୟା ମ୍ୟାଡାମ ଦେଖନ୍ତୁ, ତାଙ୍କ ଦି ଜଣଙ୍କଠୁ ଆହୁରି ବହୁତ ବଡ ପାଗଳ ଇଏ। ମାନେ ସେଠି ସହିତ ଯାଇକି ଆଉ ଗୋଟେ ସ୍ତ୍ରୀ ଲୋକ ପାଖରେ ଥେଇ ଥେଇ, ତା ରକ୍ଷିତା ପାଖରେ ଥେଇ ଥେଇ, ଇଏ କିନ୍ତୁ ଏଠି ଦେଖନ୍ତୁ ତାଙ୍କୁ ତାଙ୍କର ଜନ୍ମଦିନ ପାଳନ କରିବାରେ ବ୍ୟସ୍ତ, ତାଙ୍କ ଜନ୍ମଦିନ ପାଇଁକି ରୋଷେଇ କରି ଖାଇବା ଦେବାରେ ବ୍ୟସ୍ତ। ଏସବୁ କି ଡ୍ରାମା ଚାଲିଛି ଭଗବାନଙ୍କୁ ଏଙ୍କ ମାୟା ଜଣା, ଏଙ୍କ ମାୟା କୋଇ ନେଇ ପାୟା। ରାଜବାବୁ, ସତରେ ଯାଦୁ ତ ତମେ ରଖିଛ, କାରିଗର ଖଣ୍ଡେ ହେଇଛ, ଏମିତି ଯନ୍ତ୍ର ତିଆରି କରିଛ, ତମ ପାଇଁ ବୁଢା ବୁଢୀ ଟୋକା ଟୋକି ସବୁ ବାୟା। ଛାଡିକି ଗଲା ପରେ ସ୍ତ୍ରୀ ବି ଖୁସିରେ ଝୁମିଲାଣି, ନାଚିଲାଣି, ପାଗଳ ହେଇକି ଯାହା କଲାଣି, କିନ୍ତୁ ତଥାପି ତା ପାଖକୁ ଫେରି ଆସ।
ତାଙ୍କୁ ଖୁସିରେ ରଖିବା ପାଇଁକି ଚେଷ୍ଟା କର। ଏତିକି ରିକ୍ୱେଷ୍ଟ ଆମ ତରଫରୁ ରହିବ, ଆଉ କିଛି କରିପାରିବୁନି।
କୁଆଡ଼େ ଜାଣିଦେଲା ପରେ ମତେ ଭାରି ହସ।
ହଡୁଆ ରାଜ ମହାଶୟ, ରାଜ ବାବୁ, ରାଜ କଣ ଡାକି ମୁଁ ଜାଣିପାରୁନି। ଭାଗ୍ୟ ତ ଖଣ୍ଡେ ପାଇଛୁ। ଲୋକମାନଙ୍କ ଭାଗ୍ୟରେ କେକ୍ ଗୋଟେ କଣ ଖଣ୍ଡେ ବି ନାହିଁ, କିନ୍ତୁ ତମ ଭାଗ୍ୟରେ ଦିଟା ପରୀ, ଲାଲ ପରୀ କି ରକ୍ଷିତା କି କଣ, ଦି ଦିଟା କେକ୍ ଆଣିକି ବସିଛନ୍ତି ବାହା ବାହାରେ। ଚାରିପଟେ ଖାଲି ପୁରା ମିଠାକୁ ପିମ୍ପୁଡି ଘେରିଲା ଭଳିଆ ତମକୁ ତ ଖାଲି ଟୁକୁଳି ମାନେ ଘେରି ଯାଉଛନ୍ତି। କାହା ଭାଗ୍ୟରେ ଖଣ୍ଡେ କେକ୍ ନାହିଁ, କିନ୍ତୁ ତମ ଭାଗ୍ୟରେ ଦି ଦିଟା କେକ୍, ପୁଣି ଦି ଦିଟା ମାଇକିନା। ବାহ, କ୍ରେଡିଟ ତ ବହୁତ ଅଛି, ମାନିବାକୁ ପଡିବ। କଣ ତୁ ଗୋଟେ ଯାଦୁ ଜାଣିଛୁ, ଏମିତି ସମସ୍ତଙ୍କୁ ଦିଟା ମାଇକିନାକୁ ଘିରକିଟି କରିକି ବୁଲଉଛୁ। ବାহ, ମାନିଗଲି, ମାନିଗଲି ତତେ।
ହସ ସାଥୀ ହସ, ଯେବେ ମିଶି ଯାଏ ରେ।
ଯାହା କୁହନ୍ତୁ ମ୍ୟାଡାମ, ପ୍ରିୟା ମ୍ୟାଡାମ, ତମ ଧୈର୍ଯ୍ୟକୁ ମାନିଗଲି। ଆଉ ଯୋଉ ଝିଅ ହେଇଥାନ୍ତା, ଏତେ କାରନାମା ନାଟକ କିଏ କରନ୍ତେନି, ସିଧା ଯାଇକି ଚୁଟି ଘୋଷାରିକି ପିଟିଥାନ୍ତା, ନିଜ ସ୍ୱାମୀକୁ ନିଜ ଆୟତରେ ରଖିଥାନ୍ତା। କିନ୍ତୁ ତମର ଏଇଟା ଡ୍ରାମା ଆମେ ଜାଣିଛୁ, ତଥାପି ତମକୁ ଟିକେ ସତର୍କ ସୂଚନା ଦେଇ ଦଉଛୁ, ଯୋଉ ସ୍ୱାମୀକୁ ନିଶ୍ଚିନ୍ତରେ ଅନ୍ୟ ଟୁକୁଳିଙ୍କ ସହିତ ଛାଡି ଦଉଛ, କେତେବେଳେ ତମ ଗୋଡକୁ ଟାଣି ନବ, ତମେ ସେଇ ପୋଖରୀ ଭିତରେ ଗଳି ପଡିବ, ସେଟା ଜାଣିପାରିବନି। ସେ ସବୁ ଡ୍ରାମାକୁ ବନ୍ଦ କରିକି ଏବେ ସେ ଝିଅ ପାଖରୁ ସୁରକ୍ଷିତ ଭାବରେ ତମ ସ୍ୱାମୀକୁ ଟାଣିକି ଆଣିକି ଚେଷ୍ଟା କରନ୍ତୁ ରଖିବାକୁ। ନହେଲେ ତାଙ୍କର ଯୋଉ ସ୍ପିଡରେ, ଯୋଉ ରେଟରେ ଗାଡି ଗଡୁଛି, କେତେବେଳେ କୋଉଠି କୋଉ ବସ୍ ଷ୍ଟାଣ୍ଡରେ କୋଉ ଷ୍ଟପେଜରେ ପ୍ରେମ ହେଇଯିବ, ତାପରେ ତମେ ଆଁ କରିକି ଅନେଇକି ବସିଥିବ, ଉପରୁ ଖସିବ, ତମେ ଖାଇବ, ବୁଝିଲ ନା?
ପ୍ରେମ ମରିଲା, ପ୍ରେମ ଆଜିଠୁ ସରିଲା।
ପ୍ରେମ ହାରିନି କି ପ୍ରେମ ମରିନି, ତାକୁ ତମେ ଜାଣି ଜାଣିକି ହରେଇଛ ଆଉ ମରେଇଛ। ଆଉ ତମେ ଯଦି ମରେଇବାକୁ ଚାହୁଁଛ, ତାହେଲେ ଆଉ ଟିକେ ସେ ସ୍ତ୍ରୀ ଲୋକ ପାଖକୁ ପଠେଇକି ତମ ସ୍ୱାମୀକୁ ଡାରେନାରେ କରାଉଥାଅ। ଆଉ ଏଠି ଆସିକି ମିଛରେ ନାଟକ କରନି ଯେ ପ୍ରେମ ହାରିଲା, ପ୍ରେମ ମରିଲା।
ମାଗିଥିଲି ମୁଁ ରଙ୍ଗ ଫଗୁଣ, ଲୁହ ବରଷା ଝରିଲା।
ଲୁହ ବରସା କିଛି ବି ଝରିନି, ଆହୁରି ଝରିବ, ଝରିବାକୁ ବାକି ଅଛି।
ଏଇ ମିଳନ ତ ଆମ ଯୁଗ ଯୁଗର।
କିଏ ନ ଜାଣିଛି କି ତମର ଯୁଗ ଯୁଗର ବୋଲି? ଆମେ ତ ସବୁ ଜାଣିଛୁ, ତମେ ସ୍କ୍ରିପ୍ଟ ତିଆରି କରୁଛ, ତମର ଭ୍ୟୁ ପାଇଁ କି ଏମିତି ସବୁ ଉତ୍ପାତ ହଉଛ। ଆଉ ତମର ଯୁଗ ଯୁଗରେ ରହୁ କି ବର୍ଷ ବର୍ଷ ରହୁ, ଆମକୁ କିଛି ଫରକ ପଡିବନି। ଆମ ଦର୍ଶକ ମାନେ ଭକୁଆ, ଆମେ ଭକୁଆ ହେଇକି ନେଟ୍ ସାରିକି ତମ ଭିଡିଓକୁ ଦେଖିବୁ। ଚାଲୁ ଚାଲୁ, ତମ ସଂସ୍ଥା ତମେ ଚଲାଅ, ଆମ ସଂସ୍ଥା ଆମେ ଚଲଉଛୁ।
ମାଗିଲି ଟିକେ ବିଶ୍ୱାସ, ଦେଲୁ ବିଷରେ ଭସେଇ। ତୁ ଆକାଶ, ମୁଁ ପୃଥିବୀ।
ବିଶ୍ୱାସ କାହାକୁ ମାଗୁଛ, ଭରସା କାହାକୁ ମାଗୁଛ? ତମେ ପା ଜାଣିଛ ପ୍ରଥମରୁ, ଷ୍ଟାର୍ଟିଂରୁ ବା ତମ ସହିତ ତିନି ତିନି ତ ଧୋକା ହେଲାଣି, ଆହୁରି ତମେ ବିଶ୍ୱାସ କରୁଥିଲ, ବିଶ୍ୱାସ ଦଉଥିଲ। ହେ ଭଗବାନ, ତମେ କେମିତିକା ଝିଅ? ତମକୁ ତ ସାରା ଦୁନିଆ ପଠେଇକି ପଳେଇବ, ତମେ ଜାଣିପାରିବ ନାହିଁ। ଗୋଟେ କଥା କହିବି, ଆଲୋ ବାଇଆଣୀ, ଗଛରୁ ପତର ସଇଲାଣି, ଖଜା ଖିଆ ମନ ପାଇଲାଣି, ସେଥିପାଇଁ ତମ କଥା ତାର ମନେ ପଡ଼ିଲାଣି। ଆଉ ବହୁତ ଡିସ୍କ୍ରିପସନ ଏବେ ଲେଖା ଚାଲିଛି। ପ୍ରିୟା, ମୁଁ ତମ ସହିତ ଖରାପ କରିଛି, ତମକୁ ମିଶେଇବାକୁ ଚେଷ୍ଟା କରୁଛି, ତମ ସହିତ ଆସିକି ଏଇଟା ସବୁ ପ୍ରି ପ୍ଲାନ୍ କରାହେଇଛି, ତମ ଦି ଜଣଙ୍କ ଭିତରେ ସବୁ ପ୍ରି ପ୍ଲାନ୍ କରିକି ସ୍କ୍ରିପ୍ଟ ଲେଖୁଛ। ଆଉ ତାପରେ ସେ ଦର୍ଶକମାନଙ୍କୁ କହିବେ କଣ? କିଛି ଗୋଟେ ତ କହିକି ତମ ପାଖକୁ ଜଏଣ୍ଟ ହେବେ ନା। ଆଉ ବହୁତ ଜଲ୍ଦି ତମ ଚାପ୍ଟରଟା କ୍ଲୋଜ ହଉଛି, ଆଉ ଗୋଟେ ନୂଆ ଚାପ୍ଟର କେମିତି ବିଗିନ୍ କରିବ ତା ଉପରେ ପ୍ଲାନିଂ କର, ଆଉ ତମେ ଆଣ, ଆମେ ତ ଅଛୁ ଏମିତି ରୋଷ୍ଟ କରିବୁ। ଥିଲା ଏତିକି ହିଁ ଭିଡ଼ିଓ। କିଛି ଭିଡ଼ିଓ ଭଲସେ ବନେଇ ପାରିଲିନି, କାହିଁକି ନା ମୋ ଦେହ ଟିକେ ଭଲ ନାହିଁ। ତ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସୁଛି, ଆପଣମାନେ ନିହାତି ଏନ୍ଜୟ କରିବେ। ଆଜି ତରତର ତରତରରେ ମୁଁ କିଛି ଗୋଟେ ବ୍ଲଗ୍ ମାନେ ଡିସାଇଡ୍ କରିନଥିଲି, ସେମିତି ସେମିତି କରିଦେଲି। ଆପଣମାନେ ଟିକେ ଦେଖିଦେଇଥିବେ ଆଉ ଟିକେ ମ୍ୟାନେଜ୍ କରନ୍ତୁ, ଟିକେ ଆଡ଼ଜଷ୍ଟ କରନ୍ତୁ। ଗୋଟେ କିଛି ଦିନ ପରେ ମୁଁ ଟିକେ କାମ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ଟିକେ ଠିକ୍ସେ ଆଣିପାରୁନି, କିନ୍ତୁ ବହୁତ ଜଲ୍ଦି ଧମାକାଦାର ସବୁ ରୋଷ୍ଟର ସବୁ ଭିଡ଼ିଓ ଆସୁଛି, ଆପଣମାନେ ନିହାତି ଏନ୍ଜୟ କରିବେ, ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ। ତ ସେତେ ଦିନ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ, ଟିକେ ଏକ୍ସକ୍ୟୁଜେସ୍ କରନ୍ତୁ, ଭଲ ଭଲ ଭିଡ଼ିଓ ଆଣୁଛି। ଆଉ ଆପଣମାନେ ଯେଉଁମାନେ ଖରାପ କହୁଛନ୍ତି, ଜଷ୍ଟ ଏଇଟାକୁ ରୋଷ୍ଟିଂର ନିଅନ୍ତୁ, ୟାକୁ ଆଉ କିଛି ସିରିୟସ୍ ନିଅନ୍ତୁ ନାହିଁ। ତ ସେମାନେ ଯେମିତି ତାଙ୍କର ବ୍ଲଗ୍, ତାଙ୍କର ପ୍ରି ପ୍ଲାନ୍ କରିକି ବ୍ଲଗିଂ କରିକି ଭ୍ୟୁଟାକୁ ବଢ଼ାଉଛନ୍ତି, ତ ସେଇଭଳିଆ ଆମେ ଜଷ୍ଟ ତାଙ୍କୁ ରୋଷ୍ଟିଂ କରୁ। ସେମାନେ ନଥିଲେ ଆମେ ବି ନାହୁଁ। ତାକୁ ନେଇକି ତ ଆମେ ରୋଷ୍ଟ କରିବା ନା, ଆଉ କାହାକୁ ନେଇକି ରୋଷ୍ଟ କରିହେବନି। ଆଉ କିନ୍ତୁ ଆପଣମାନଙ୍କର ଇଣ୍ଟରେଷ୍ଟ ଆଉ ଯାହା ପ୍ରତି ଅଛି ରୋଷ୍ଟିଂ କରିବା ପାଇଁକି, ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ ଆଉ କାହାକୁ ନେଇକି ରୋଷ୍ଟ କରିବା, ତାଙ୍କୁ ବି ରୋଷ୍ଟ କରିବା। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।